କ୍ରିକେଟରେ ଯେମିତି, ବିଜନେସରେ ବି ସେମିତି। ଖୁବ ଭଲ ବିଜନେସମ୍ୟାନ ଅଟନ୍ତି ଏହି ଫେମସ୍ କ୍ରିକେଟର ମାନେ। ଭାରତୀୟ ଖେଳାଳିମାନେ କେବଳ ଖେଳରୁ ଆସୁଥିବା ରୋଜଗାର ଉପରେ ନିର୍ଭର କରନ୍ତି ନାହିଁ। ସେମାନଙ୍କ ପାଖେ ବିଜ୍ଞାପନ ଠାରୁ ଆରମ୍ଭ କରି ବିଜନେସ୍ ପର୍ଯ୍ୟନ୍ତ ପ୍ଲାନ୍ ବି ସବୁବେଳେ ରେଡି ରହିଥାଏ। ଭାରତୀୟ କ୍ରିକେଟ ଟିମ୍ରେ ଏମିତି ବହୁତ ଖେଳାଳି ଅଛନ୍ତି, ଯେଉଁମାନେ ଟଙ୍କା ରୋଜଗାର କରିବା ମାମଲାରେ ବଡ଼ ବଡ଼ ବିଜନେସମ୍ୟାନଙ୍କୁ ବି ପଛରେ ପକାଇ ଦେଇଛନ୍ତି। ବିରାଟ କୋହଲିଙ୍କ ଠାରୁ ଆରମ୍ଭ କରି ଧୋନିଙ୍କ ପର୍ଯ୍ୟନ୍ତ ଏମିତି ଅନେକ ଖେଳାଳି ରହିଛନ୍ତି, ଯେଉଁମାନେ ଖେଳିବା ସହ ସାଇଡ୍ ବିଜନେସ୍ ମଧ୍ୟ କରନ୍ତି। ଫିଟନେସ୍ ସେଣ୍ଟର ଚେନ୍ ଚିଜେଲ ଠାରୁ ଆରମ୍ଭ କରି ମେନ୍ସ ୱିୟର ବ୍ରାଣ୍ଡ ରନ୍ ଏବଂ ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ ଗତ କିଛି ବର୍ଷ ମଧ୍ୟରେ ବିରାଟ କୋହଲି ଅନେକ ବିଜନେସ୍ ଭେଞ୍ଚରରେ ନିବେଶ କରିଛନ୍ତି। ତାଙ୍କର ମୋଟ ନେଟ୍ ଭ୍ୟାଲ୍ୟୁ ପ୍ରାୟ 1300 କୋଟି ଅଟେ। ମହେନ୍ଦ୍ର ସିଂ ଧୋନିଙ୍କର ରୀତି ସ୍ପୋର୍ଟସ ମ୍ୟାନେଜମେଣ୍ଟ ନାମରେ ଏକ କମ୍ପାନୀ ରହିଛି, ଯାହା ତାଙ୍କ ବନ୍ଧୁ ଅରୁଣ ପାଣ୍ଡେ ଚଲାଉଛନ୍ତି। ଖାଲି ସେତିକି ନୁହେଁ, ବରଂ ଫୁଟୱିୟର ବ୍ରାଣ୍ଡ ସେବନରେ ମଧ୍ୟ ତାଙ୍କର ବଡ଼ ପାର୍ଟନରସିପ୍ ରହିଛି। ସଚିନ ତେନ୍ଦୁଲକର ସ୍ମାର୍ଟ୍ରନ୍ କମ୍ପାନୀର ପ୍ରମୁଖ ନିବେଶକମାନଙ୍କ ମଧ୍ୟରୁ ଜଣେ। ସଚିନ ୟୁନାଇଟେଡ୍ ଆରବ ଏମିରେଟ୍ସରେ ଅବସ୍ଥିତ କମ୍ପାନୀ ମୁସାଫିର ୟାତ୍ରାର ସେୟାର ହୋଲ୍ଡର ଏବଂ ବ୍ରାଣ୍ଡ ଆମ୍ବାସାଡର ମଧ୍ୟ ଅଟନ୍ତି। ଯୁବରାଜ ସିଂ ତାଙ୍କର କ୍ୟାନ୍ସର ଟ୍ରିଟମେଣ୍ଟ ପରେ ୟୁବିକ୍ୟାନ୍ ନାମକ ଏକ ଫାଉଣ୍ଡେସନ ଆରମ୍ଭ କରିଥିଲେ। ପରେ ଏହି ସମାନ ନାମରେ ଏକ କପଡ଼ା ବ୍ରାଣ୍ଡ ମଧ୍ୟ ଆରମ୍ଭ କରିଛନ୍ତି ୟୁବି। କ୍ରିକେଟରୁ ଅବସର ନେବା ପରେ ବୀରେନ୍ଦ୍ର ସେହବାଗ ମଧ୍ୟ ବିଜନେସମ୍ୟାନ ଭାବେ ନୂଆ ଇନିଂସ ଷ୍ଟାର୍ଟ କରିଥିଲେ। ହରିୟାଣାର ଝାଜରରେ ସେ ସେହବାଗ ଇଣ୍ଟରନ୍ୟାସନାଲ ସ୍କୁଲ ଖୋଲିଛନ୍ତି। କପିଲ ଦେବଙ୍କର ପାଟନା ଏବଂ ଚଣ୍ଡିଗଡ଼ରେ ଇଲେଭେନ୍ ନାମକ ରେଷ୍ଟୁରାଣ୍ଟ ରହିଛି। ଏହା ସହ ତାଙ୍କର ଫ୍ଲଡ ଲାଇଟ୍ର ଇନଷ୍ଟଲେସନ କମ୍ପାନୀ ମଧ୍ୟ ରହିଛି। ରାଜକୋଟରେ ରବୀନ୍ଦ୍ର ଜାଡେଜାଙ୍କର ଯଦୁ ଫୁଡ ଫିଲ୍ଡ ନାମକ ରେଷ୍ଟୁରାଣ୍ଟ ରହିଛି, ଯାହା ସେ 2012ରେ ଖୋଲିଥିଲେ। ଧୋନିଙ୍କ ଠାରୁ ଆରମ୍ଭ କରି ଯୁବରାଜଙ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ରେଷ୍ଟୁରାଣ୍ଟରେ ପ୍ରସ୍ତୁତ ଖାଦ୍ୟର ସ୍ୱାଦ ନେଇସାରିଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।